ଆଜି ହେଉଛି ମୁସଲମାନ ଭାଇ ଭଉଣୀଙ୍କର ବଡ଼ ପର୍ବ ଇଦ୍। ଏଥିପାଇଁ ଚଳଚଞ୍ଚଳ ହୋଇଛି ସାରା ରାଜ୍ୟରେ ଥିବା ମସଜିଦ୍। ସେଥିପାଇଁ କଟକ ଜିଲ୍ଲା ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଥିବା ସମସ୍ତ ମସଜିଦରେ ଇଦ୍ ପର୍ବର ପାଳନ ଦେଖିବାକୁ ମିଳିଛି। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ସବୁଠାରୁ ବଡ଼ ମସଜିଦ୍ ହେଉଛି ଜୟରାମପୁର ପଞ୍ଚାୟତରେ ଥିବା କାଜିହାଟ ମସଜିଦ୍। ଆଜି ସକାଳୁ ସକାଳୁ ହଜାର ହଜାର ସଂଖ୍ୟାର ମୁସଲମାନ ଭାଇମାନଙ୍କଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ମସଜିଦରେ ପହଞ୍ଚି ସମୂହ ନମାଜ ପାଠ କରିବା ସହିତ ନିଜ ନିଜ ଭିତରେ ଭାଇଚାରା ସହିତ ଆଲିଙ୍ଗନ ହୋଇ ଆନନ୍ଦରେ ଇଦ୍ ମୁବାରକ ଜଣାଇଥିଲେ। ଆଜିର ଦିନରେ ଇସଲାମ ଧର୍ମର ଲୋକମାନେ ଆଲ୍ଲାଙ୍କୁ କୃତଜ୍ଞତା ଜଣାଇବା ସହିତ ସୁସ୍ୱାଦ ଭୋଜନ କରିଥାନ୍ତି। ଏହାଛଡ଼ା ନୂଆ ପୋଷାକ ପିନ୍ଧି ସାଙ୍ଗସାଥୀ ଓ ବନ୍ଧୁ ପରିବାରଙ୍କ ସହ ମଜା ଉପଭୋଗ କରିଥାନ୍ତି। ଆଜିର ଏହି ପର୍ବରେ ମହଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ Nischintakoili block vice chairman Ashok Ojha, block BJD ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମହାପାତ୍ର, ଯୁବନେତା ଜ୍ଞାନରଞ୍ଜନ ରାଉତ ପ୍ରମୁଖଙ୍କ ସମେତ ବହୁ ବ୍ୟକ୍ତିମାନେ ଉପସ୍ଥିତ ରହି ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକ ଶୁଭେଚ୍ଛା ଜଣାଇଥିଲେ।
ପରିଚୟ, ମୋ ନାଁ ହେଲା ଜାକିର ଖାନ। ମୁଁ ହେଲି ଉପସଭାପତି, ବିଜେଡ଼ି ଉପସଭାପତି, କଟକ ଜିଲ୍ଲା। ଆଜି ଆମର ଇଦ୍ ଉଲ୍ ଫିତର ପର୍ବ ପାଳିତ ହେଲା। जो ईद उल फितर
कैसा है, कैसा ये पालित हुआ है, कहाँ पर पालती करता है आप?
ये हमारा ईद मिलने, जो ईद उल फितर जो हम लोग नमाज पाठ करते हैं, इसका हर जगह ईदगाह सब होता है। जैसे काजियाट में एक ईदगाह है, आपका पाठशाला कटीकटा में एक ईदगाह है, एक आपका केंटालो में एक ईदगाह है। हमारा बहावलपुर में ऐसी मस्जिद में हमारा ईद का नमाज पढ़ रहे हैं और बहावलपुर ईद का नमाज पढ़ने में करीबन 2000 आदमी इकट्ठा थे।
କିନ୍ତୁ ପବିତ୍ର ଇଦ୍ ଉପଲକ୍ଷେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତ ମୁସଲିମ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛୁ। ଆଜି ଆମର ଏଇ କାଜିହାଟରେ ସୁନ୍ଦର ଭାବେ ଆମେ ଇଦ ପାଳନ କରାହେଇଛି ଶାନ୍ତି ଶୃଙ୍ଖଳା ସହିତ। ହିନ୍ଦୁ ମୁସଲମାନର ଭାଇଚାରା ଏଠି ରହିଛି। ସିଏ ଆମ ପର୍ବରେ ସମସ୍ତେ ଅଂଶଗ୍ରହଣ କରନ୍ତି ଏବଂ ଆମେ ମଧ୍ୟ ତାଙ୍କର ସବୁ ପର୍ବରେ ଅଂଶଗ୍ରହଣ କରୁ। ଏହି ଭାଇଚାରା ସବୁଦିନ ପାଇଁ ଥିବ। ଏବଂ ଆମ ବିଜୁ ଜନତା ଦଳ ତରଫରୁ ଆଉ ଥରେ ମଧ୍ୟ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା କରୁଛୁ।
बिस्मिल्लाहिर्रहमानिर्रहीम। आज एक महीने रमज़ान का रोज़े के बाद ये ईद का दिन है, ये खुशी का दिन है, प्रेम और मोहब्बत का दिन है। एक दूसरे के साथ खुशी और प्रेम के साथ, मोहब्बत के साथ रहें। एक बात मैं वहीं कहना चाहूँगा कि ये हिंदुस्तान हमारा प्यारा मुल्क है, सबसे अच्छा मुल्क है, जहाँ पर गंगा जमुनी तहज़ीब आज भी बाकी है और हिंदू मुस्लिम एकता प्रेम की बात हर जगह होनी चाहिए, करनी चाहिए। कोई भेदभाव नहीं। हिंदुओं से मुसलमान मोहब्बत करें, मुसलमानों से हिंदू मोहब्बत करें। एक बात और मैं बता देना चाहूँगा हमारे हिंदू भाइयों को कि देखिए, जहाँ तक सवाल है जनाब श्री रामचंद्र जी का, हम उनका भी एहतराम करते हैं, कभी हम बुरा भला नहीं कहते, न कह सकते, न गालियाँ भी नहीं दे सकते।
ମାହାଙ୍ଗାରୁ ଅଭୟ ସାହୁଙ୍କ report, News 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।